ସକାଳୁ ତ ଗ୍ୟାରେଜ ଖୋଲା ହେଇଛି, ଗୋଟେ ବି ଗାଡି ରିପେୟାର ପାଇଁ ଆସିନି। ଏ ପିଲାମାନଙ୍କୁ କଣ ମୁଁ ଘରୁ ଆଣି ଦରମା ଦେବି?
ସେଟା ସତ କଥା ଆଜ୍ଞା।
ଏଇ ଗାଡି ଆସିଲା ଦେଖେ।
ଭାଇ, କଣ ହେଇଛି?
ଭାଇ, ଜମା ଷ୍ଟାର୍ଟ ହଉନି ଭାଇ ଗାଡି।
ଆରେ, କଣ ହେଇଛି?
ବାବୁ, ତାଙ୍କର ସେଲ୍ଫ ଷ୍ଟାର୍ଟ ଖରାପ ହେଇଯାଇଛି, 100 ଟଙ୍କା ଗୋଟେ ଖର୍ଚ୍ଚ ହବ।
ଆରେ ର, ଆରେ ତାକୁ କହ ଗାଡିରେ 4000ରୁ 5000 ଲାଗିବ, 2 ଘଣ୍ଟା ଛାଡିକି ଆସିବ।
ବାବୁ, ମୋର କିଛି କଥା କହିବାର ଥିଲା। ଛୋଟ ମୁହଁରେ ବଡ଼ କଥା ହବ। ଆମେ ଏମିତି ପଇସା ନେବା ଠିକ ନୁହେଁ। ଦେଖନ୍ତୁ, ଗୋଟେ ଥର ଠିକ ସେ ଆଉ ସଚୋଟରେ ପଇସା ନେଇ ଦେଖନ୍ତୁ, ଦେଖିବ ଆମ ଦୋକାନ ବହୁତ ଭଲ ଚାଲିଛି।
ଯାହା ହଉ, ସତ କଥା କହିଲୁ। ତୋର ଭଳିଆ ମନ ସବୁ ଗ୍ୟାରେଜ, ସବୁ ଦୋକାନ ବାଲା ପିଲାମାନଙ୍କ ପାଖରେ ଥିବା ଦରକାର। ସାବାସ, ସାବାସ।